ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Liza Dalai channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ଆମ ସହିତ ଅଛନ୍ତି କିଏ? ହୀରା, ଆଉ ତା ପଛରେ ଅଛନ୍ତି ନୀଳା। ତ ଖରାବେଳେ କ'ଣ ଚାଲିଛି? ଖରାବେଳେ କ'ଣ ଚାଲିଯାଇଛି ଛାତରେ? ତ ଏମାନେ କହିପାରିବେନି ଖରାବେଳେ କ'ଣ ଚାଲିଛି, ମୁଁ କହିଦେଉଛି। କିଛି ନାହିଁ, ବାସ୍ ଆସିକି ଟିକେ ଖରା ଖାଉଥିଲୁ।
ଦେଖିଲେ ସିନା ଗିନା ଭିତରଟା।
କହିଲୁ କ'ଣ ଏରା ହୀରା?
କହିବିନି ସେ କହିବିନି କଣ ବୋଲି କହିମି ଏରାକ।
ଏରା ହେଲା ଚାଉମିନ, ଚାଉମିନ, ଏରା ଚାଉମିନ।
ଏରା ଜିଆ ନାଡ଼ ଗୁରା।
ଜିଆ, ମୁଁ କଣ ଭାବୁଛି ମୁଁ ଚୀନରୁ ଆଇଛି। ହଁ,
କୁକୁର ଝିଅ ଆଇଲେ
ରଖିଦେ ରଖିଦେ, ଭିଡ଼ିଓ କରନା। I ଏଇଠି କାଇ ସମସ୍ତଙ୍କୁ ଦେଖିବୁ ନା ଘୁଞ୍ଚିକି ଘୁଞ୍ଚିକି।
ଯିବା ନା ଆଉ କଣ ତାର
କାହିଁକି ଲୋ, କି ଫଟୋ ଉଠୁଛି ଏଥରେ?
କିଛି ନା।
ମୁଁ ଦେଖା ହଉଛି ତା ଚଷମାରେ।
ଦେଖ, ଆଜି ମୋ ନଟିଆ ଗାଡି ଚଲେଇ।
ଚଲେଇମି।
ଏବେ ମୋ ନଟି ମା ଗାଡି ଚଲେଇବେ କହ।
ଚାଲ ନା।
ମୋ ନଟି ମା ଗାଡି ଚଲେଇ ନା।
ସଇଲା ନା, ମତେ ଶୋଷ ହେଲାଣି।
ଚାବି ତ ବାପା ନେଇକି ଯାଇଛନ୍ତି, ତୁ କଣ ଶ୍ୱଶୁର ବାପା ଆସନ୍ତୁ ଉଠେଇବେ।
ବାପା ଆସନ୍ତୁ।
ଭିଡ଼ିଓ କଥା, ଭିଡ଼ିଓ କଥା, ମୋ ବାପା
ନଟିମା, ଚଲଉନା।
ଆଁ,
ଆସିବେ।
ଚଲା।
ଚଲେଇମି। ହୁଁ, ଚଲେଇନି।
ବସିକି ଚଲାନ୍ତି ନା ଠିଆ ହେଇକି ଚଲାନ୍ତି? ଗାଡି ତ ଅଛି, ଚଲେଇ ଆସିକି ନା।
ଖସ କରି ଗାଡି ପଡିବ ଯଦି ମୁଁ ଧରି ପାରିବିନି।
ମୁହଁଟା କେମିତି କରିଛି।
ବସିମି। ହୁଁ, ଏମିତି ହବନି। ହଁ, ହୀରା ପଳେଇଲୁ।
ମୁଁ ସାର୍ଟ କିଏ ଦେଇଥିଲା?
ଦବ କିଏ ସାର୍ଟ? ଏରା କଣ ମିଳୁଛି କୋଉଠି ମାଗଣାରେ?
ଆସ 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 ଆସ, ଚଷମା ନେଇଯିବି, ଆସ।
ନଟିଆ ଜେଜ ଫଟୋ ଉଠେ।
ମଉସା ଗୋଟେ କଥା ହୁଏ। ମଉସା କାଳିଆ କଣ କହୁଛି ଶୁଣ, କହୁଛି ଟ୍ରେନ ଆଗରେ ଯୋଉ ପତ ତୁ ତ ନିଜେ
ଗରମ ପାଣି କଣ
ବୁଝିଲୁ?
ନା ଏଇଠି ନା ଘୁଞ୍ଚି ଆସିଛି।
ଗରମ ପାଣି ଜାଣିନୁ କିଲୋ?
ନା ନା, ଚାବି ପା, ମୁଁ କଣ ବୁଝିପାରୁନୁ?
ନା, ଗରମ ପାଣି କାଇଁ କରିନା ତ।
କରିବେନି ଗରମ ପାଣି କଣ କୁଆଡ଼େ ସରିଯାଉଛି ହେଇପାରିବନି।
ତୁ ମାନେ ଖାଲି ଧରିକି ରହିଥା, କିଛି ତ କହନା, ଖାଲି ଧରିକି ରହିଥା, ରହିଥା, ମୁଁ ଆଗକୁ
ତୁ ଚାବି ଟିକେ ଦେଲା ଆସି।
ତୋ ବାପା ତ ନାହିଁ, ମୋଠେ ନାଜ ମାରିବା କଥା।
ନା। ରମ ଠିଆ।
ମଉସାକୁ ମଉସାକୁ ଥରେ ପିନ୍ଧେଇ ଦିଅ।
ହଁ, ଏଇଥର ଭଲ ଆସିବ ଏଇଥର।
ଆଁ,
ମଉସା ଥରେ ପିନ୍ଧେଇ ଦିଅ।
ନିଅ
ମଉସାର ଧଳା ଚଷମା ଠିକ।
ଧଳା ଚଷମା।
କାଳିଆ ଲୋକକୁ କାଳିଆ ଚଷମା କଣ ନା?
ଭିଡିଓ କହୁନୁ
ମଉସା ନା ପୁରେଇ
ମଉସା କଣ ଓଲଟା ପୁରେଇଲାଣି ପାକିଟିରେ।
ଭିଡିଓ।
ଦେଖିଆ, ଦେଖ ଦେଖାଉନୁ।
ଚାବିଟା ଦେଲେ ଶାନ୍ତ ବ୍ୟାଗ। ଇଏ ବୁଲେଇବୁ, ଇଏ ବୁଲେଇବୁ, ତ ପୁରା କହିବା ପାଇଁ ପଡିବ।
ମରି।
ମଦ ପିଇ ଚେତା ନାହିଁ ନା କଣ?
କାହାର?
ହଁ, ପିଇଲା ଭଳିଆ ପିଇଲେ ସବୁ।
ତମର ଫିଷ୍ଟି ଥିଲା ସବୁ। ଫିଷ୍ଟି କରୁଥିଲ କିରେ କୋଉଠି?
ହଁ, ଏ ଯୋଉ ଆଇଲୁ।
ଏ ଚଷମା ନେବି ତାର।
ମୋର ହେଟା ହଁ, କଣ କହୁଛ?
ମୋର ଦେହ ମୁଁ କଣ ଆଇଛି, ମୁଁ ଖାଲି
ଥରେ ଦେଇଦେନି ନା ଆଉ ଦେଖ ନା।
ଦଉଛି।
ହଁ ନା ବା,
ମୁଁ କଣ ଆଉଛି କିରେ? ଏଟା ଖାଲି ସିମ୍ପଲ।
ଏ ପାଣି ପାଣି
ତୁ କାଇଁ ଏଟା ରଖୁଛୁ?
ହେ, ତୋ ନଖ ଛାଡେ।
ପାଣି ଖୋଲି ପଡ଼ିବ ତାକୁ।
ନେ ଫୋନ ନେ। ଆରେ ଭାଙ୍ଗିଦେଲା, ଭାଙ୍ଗିଦେଲା।
ଏଇ ଦଉଲେ।
ତ ଟିକେ ଦବ କାହାକୁ? ଏଟା ଲସ୍, କାହାକୁ କାହା ଜିନିଷ ଦେବା କଥା ନୁହଁ।
ଗଲା ନା
ଟିକେ ନାକୁ ଦେଲୁ, ଦେ ମା।
ଗୁଡୁ ଗୁଡୁ କରି ବୁଲେଟ ଗାଡି।
ତୁ ତ ଆଇଲୁ, ତୁ ଫିଷ୍ଟୁ ଦବୁ।
କାହିଁ ଆମେ।
ମୁଁ ମୋ ରାସ୍ତାରେ ନେଇଗଲା। ଭାତ ଲୁଣ ହେଲା।
ପଖାଳ କିଏ ଖାଇବ ଆସ ଆସ ଆସ। ଏଟା ଲଙ୍କାର ରାଗ ଲାଗିବ ନା ଏମିତି ଖାଲି?
ହୁଁ, ଆଉ ରାଗ ଲଗା।
ରାଗ
ରାଗ ନା?
ହେ।
ରାଗ।
ଜଲ୍ଦି କମଳାର ନଷ୍ଟ ହେଇଗଲା। କମଳା ମାନେ କିଛି କୁହ, କେମିତି ଏଠି ଆମର କଣ କଣ ଥୁଆ ହେଇଛି ନହେଲେ ଦେଖା। ହୁଁ, କହୁନୁ। ଲାଜ କରିବା କଣ ଅଛି କହ।
ବିଲାତି ଦିଟା ସାଲୁଟୁ ଗଲୁ ନା?
ଆଁ,
ବିଲାତି ଦିଟା।
ଦେଖ, ଏଠି ଆମର ବାଇଗଣ ଫ୍ରାଇ।
ମନେ ପଇଲା। ଦେଖିବା କଣ କହିବାରେ। ବାବୁ କହିଲେ ଯିବ କେତେଟା ବେଳକୁ?
ଫୋନ କରିବା ଯେତେବେଳେ।
ଓହୋ, ଏଇଠି ଆମେ ଭିଡ଼ିଓ ଷ୍ଟପ୍। ହଁ ବୋଉ, ଗୋଟେ କଥା କହିମି। ଗୋଟେ ମଉସା ଠିଆ ହେଇଛନ୍ତି ହେଲା, ମଉସା ନା ମଉସା ବସିଛନ୍ତି, ବିକାଶ ନନା ଠିଆ ହେଇଛି, ବସିଛି, ମୁଁ ଠିଆ ହେଇକି, ମାଉସୀ ଶୋଇଛି ହେଲା। ଗୋଟେ ପାଗଳଟେ ସେପଟେ ଗଲା, ସେପଟେ ଗଲା, କହିଲା ଏ ଝିଅ
ଆଙ୍ଗୁଠି କାଟୁନୁ ମୋ ବୋଉ ପଛରେ।
ମତେ ଔଷଧ କରୁଛନ୍ତି, କିଏ କରୁଛନ୍ତି ପଚାରୁନୁ ପଚାରୁନୁ। ମୁଁ ତାପରେ ମଉସାଙ୍କୁ ମୁଁ ଗଲିନି, ମଉସା ଚିହ୍ନାନ୍ତି ତାକୁ। ତାପରେ କିଏ ଗୋଟେ ଯାଉଛି ତାର ପଳେଇଲା। ଗଲା ବେଳକୁ ପୁଣି ଆଇଲା ବେଳକୁ ପୁଣି ସେଠି ଠିଆ ହେଇଛି, କହୁଛି ଏ ଝିଅ, ଏ ଝିଅ, ମୋ ନାଁ ରାଧୁ, ମୁଁ ମଦ ପିଇଛି କାହା ପଇସାରେ? ନା ମୋ ବାପା ପଇସାରେ। କହିଦେଇକି ସେ ତାର ପଳେଇଲା।
ତାପରେ ଷ୍ଟପ୍ ହେଇଗଲା।
କାହାଣୀ ଶେଷ ହେଲା।
କହୁନୁ ନା, ଆଉ ଥରେ କହ, ଆଉ ଥରେ, ଆଉ ଥରେ କହ, ଆଉ ଥରେ କହ, କହ।
ନା ନା, ମୁଁ ଜାଣିନି।
ସେ ମାନେ ସେ ଡାଇଲଗଟା ଆଉ ଥରେ କହିପାରିବୁ ତୁ ଭଲ ଆଗରେ? ସେ କିନ୍ତୁ ମତେ କହିଥିଲା ଏଇଟା ବୋଉ, ମୁଁ ଠିଆ ହେଇଥାଏ।
ବାପା ପଇସାରେ ଅୟସ କରୁଛ ଆଉ ନାଜ ମାଡୁନି
ସେଟା ସେ ପାଗଳଟା
ସେଟା ପାଗଳଟା, ସିଏ ମତେ ପୁରା ଆକ୍ସନ ମାରି କହୁଛି ଏ ଝିଅ ଏ, ମୁଁ ନା ମୋ ନାଁ ରାଧୁଆ, ମୁଁ ମଦ ପିଇଛି ନା କାହା ପଇସାରେ?
ତମକୁ?
ନା ମୋ ବାପା ପଇସାରେ। ଏମିତି କହିଲା ବା।
କହୁଛି ମୁଁ ଯାଇଥିଲି ନା, ସିଏ ଆଉ ଜଣଙ୍କ ନାଁ କହିଲା ରାଧୁଆ ଘରକୁ।
ହଁ, ତାପରେ
ଏ ରାଧୁଆ ନୁହଁ
ହଁ ରାଧୁଆ ତ ସେ ତ କହିଲେ। ସେ ପାଗଳ କେତେବେଳେ କଣ ଗପୁଛି ତୁ ଜାଣିଛୁ?
ନା, ସିଏ କହିଲା ମୁଁ ରାଧୁଆ ଘରକୁ ଯାଇଥିଲି, ମୋ ବାପା 3 ଲକ୍ଷ ଟଙ୍କା ବିକିଥିଲା।
ସେ ପାଗଳ କଣ କେତେବେଳେ ଗପୁଛି ତୁ ଜାଣିଛୁ?
ଏଇ ଶୁଣୁ, ମୋ ବାପା 3 ଲକ୍ଷ ଟଙ୍କା ବିକିଥିଲା ଜମି।
ହଁ
ମୋ ବାପା ଯାଇଥିଲା ରାଧୁଆ ଘରକୁ, ମୋ ବାପାକୁ ଚିକେନରେ ଖାଇଦେଲେ ନା, ମୋ ବାପା ଚିକେନରେ ପୁରେଇ ଦେଲେ ଔଷଧ। ମୁଁ ଖାଇଦେଲି, ମୁଁ ପାଗଳ ହେଇଗଲି।
ବାପା ଖାଇଦେଲେ ଚିକେନ।
ଏଇଆ କହିଲା।
ହଁ,
ହଁ ଭାଇ।
ହଁ, ଏଇଆ ହେଇଥିବ।
ସିଏ ବା ମତେ ଏମିତି କହିଲେ। ସେ ପାଗଳ କେତେବେଳେ କଣ ଗପୁଛି ସେ କଣ ଜାଣିଛି?
ହଁ, ତତେ ତ କହିଲା ନାହିଁ, ତତେ କହିଲା ମୋ ନା ନା, ସିଏ କହିଲା
ସେ କହିଲା ମୋ ବାପା ନା ରାଧୁଆ, ମୁଁ ମଦ ପିଇଛି ନା କାହା ପଇସାରେ?
ହୁଁ
ନା ମୋ ବାପା ପଇସାରେ। ନଉନୁ ମୋ ପଇସା ବୋଉ ମେଞ୍ଚେ ଖଣ୍ଡେ ପଇସା ନଉନୁ ନଉନୁ।
ସେ କାରି ଏତେ 200 300 ଟଙ୍କା
ମତେ ନନା କହୁଛି ତାକୁ ଦେଖିକି।
ସେଟା କଣ ବେ?
ଝିଅ ଗୋଟେ କଣ କରୁଛନ୍ତି କି?